କେନ୍ଦୁଝର ଜିଲ୍ଲା ଯୋଡ଼ା ସହରାଞ୍ଚଳ ଡାକ୍ତରଖାନାର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୃତ୍ୟୁ ପୂର୍ବରୁ ଡାକ୍ତର ଶୁଭଶ୍ରୀ ବେଶ୍ ଖୁସି ମିଜାଜର ଥିଲେ, ଯାହା ତାଙ୍କ ଜିରୋ ନାଇଟ୍ ସେଲିବ୍ରେସନ ଭିଡିଓରୁ ଜଣାଯାଉଛି। ତେବେ ତାଙ୍କ ବୟଫ୍ରେଣ୍ଡ ତଥା ଜେଏସ୍ଡବ୍ଲ୍ୟୁ ଡାକ୍ତରଖାନାର ଡାକ୍ତର ଦିବ୍ୟରଞ୍ଜନ ମାଝୀ ହଠାତ୍ ଛୁଟି ନେଇ ଅନୁପସ୍ଥିତ ରହିବା, ଶୁଭଶ୍ରୀଙ୍କ ଆତ୍ମହତ୍ୟା ସମଗ୍ର ଘଟଣାକୁ ରହସ୍ୟାବୃତ କରି ରଖିଛି। ଡାକ୍ତର ଶୁଭଶ୍ରୀ ଓ ଡାକ୍ତର ଦିବ୍ୟରଞ୍ଜନଙ୍କ ମଧ୍ୟରେ ଥିଲା ନିବିଡ଼ ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। କ'ଣ ହେଲା କେଜାଣି, ଡକ୍ଟର ଶୁଭଶ୍ରୀ ବୟଫ୍ରେଣ୍ଡ ଡକ୍ଟର ଦିବ୍ୟରଞ୍ଜନଙ୍କ ବିରୋଧରେ ଯୋଡ଼ା ଥାନାରେ ଦେଇଥିଲେ ଏଫଆଇଆର୍। ପରେ ସେ ଏଫଆଇଆର୍ ଉଠାଇ ନେଇଥିଲେ। ଡକ୍ଟର ଶୁଭଶ୍ରୀଙ୍କ ମୃତ୍ୟୁ ପରେ ପୋଲିସ ତାଙ୍କ ବୟଫ୍ରେଣ୍ଡକୁ ଖୋଜୁଛି। ଖୋଜିବା ପାଇଁ କେନ୍ଦୁଝର ପୋଲିସ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ଶୁଣନ୍ତୁ କ'ଣ କହୁଛନ୍ତି ଏଏସ୍ପି।
ବର୍ତ୍ତମାନ ତା ଭିତରେ ଗୋଟେ ୟୁଡି କେସ୍ ହେଇଛି। ୟୁଡି କେସ୍ର ତଦନ୍ତ ଚାଲୁ ରହିଛି। ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି ଡେଡ଼୍ ବଡ଼ି। ଯେହେତୁ ଡାକ୍ତର ଜଣେ, ତାଙ୍କ ପାଇଁ ତଦନ୍ତ ଠିକ୍ ହିସାବରେ ଚାଲିଛି ଏବଂ ଯେଉଁ ବୟଫ୍ରେଣ୍ଡ କଥା କହୁଛନ୍ତି ତା ବିଷୟରେ ଇନକ୍ୱାରି ଚାଲିଛି। ସେ ବର୍ତ୍ତମାନ କ'ଣ ନାହାନ୍ତି, ଛୁଟିରେ ଯାଇଛନ୍ତି ନା କ'ଣ କହୁଛନ୍ତି, ସେ ବିଷୟରେ କେଉଁଠି ଅଛନ୍ତି କ'ଣ ଅଛନ୍ତି ତା ବିଷୟରେ ଇନକ୍ୱାରି ଚାଲିଛି। ଗୋଟେ ଟିମ୍ ଗଠନ କରାହେଇଛି। ସେମାନେ ଏଇ ୟୁଡି କେସ୍କୁ କେମିତି ଭଲ ଭାବେ ତଦନ୍ତ କରିବେ ତାର ନିଘା ରଖୁଛନ୍ତି, ତଦନ୍ତ କରୁଛନ୍ତି ସେମାନେ। ସବୁ ଦିଗରୁ ଆମେ ଦେଖୁଛୁ କ'ଣ ଘଟଣା ହେଇଛି, କେମିତି ସେ ମୃତ୍ୟୁବରଣ କରୁଛନ୍ତି। ସବୁ ଏଙ୍ଗେଲରୁ ଆମେ ଇନକ୍ୱାରି କରୁଛୁ। ଯେଉଁଟା ଇନକ୍ୱାରିରେ ବାହାରିବ ସେଇ ହିସାବରେ ଆକ୍ସନ୍ କରାହେବ।
Bureau report, Metro TV Odisha.